ଆମର ପଶ୍ଚିମ ଓଡ଼ିଶାରେ ବହୁତ ଜାଗାରେ ବହୁତ ପ୍ରକାର ଶାଢୀ ବୁନା ହେସି, ଯେନ୍ତାକି ଆମର ସମ୍ବଲପୁରୀ ଶାଢୀ, ସୋନପୁରୀ ଶାଢୀ, ବୌଦ୍ଧ ଶାଢୀ, ବରପାଲି ଶାଢୀ, ବାନ୍ଧ ଶାଢୀ। ହେନ୍ତା ଆମର କଳାହାଣ୍ଡିରେ ବି ଗୋଟେ ପ୍ରକାର ଶାଢୀ ବୁନା ହେସି ଆଉ ତାର ନାଁ ହଉଛେ ହାବସପୁରୀ ଶାଢୀ। ଆଉ ଏଇ ଶାଢୀର ଚାହିଦା ବି ବହୁତ ଅଛି। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ବଲଦିଆମାଲରେ, ଆଉ ଆମର ସାଙ୍ଗେ ଅଛନ୍ ସତ୍ୟ ମେହେର ଆଜ୍ଞା, ଯିଏକି ହାବସପୁରୀ ଶାଢୀ ବୁନସନ୍। ତ ଆସୁନ୍ ଆମେ ଆଜ୍ଞାଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କନୁ ପଚରେଇକିନା ବୁଝମା ଇ ହାବସପୁରୀ ଶାଢୀ କେନ୍ତିକିନା ବୁନା ହେସି। ଆଜ୍ଞା ଜୁହାର। ଆଜ୍ଞା, ଇ ଯେନ୍ ହାବସପୁରୀ ଶାଢୀ ଇଟା ଯେନ୍ ବୁନସନ୍, ଆପଣ କେନ୍ତିକିନା କରସନ୍, ବେଲେ ବୁନବାର ପ୍ରକ୍ରିୟାଟା କାଣା?
ହଁ। ବୁନବାଟା ଆଗ ଆମର ଟାଣି ଆସୁଛେ ବାଙ୍ଗାଲୋରରୁ, ଯେନ୍ ସୋନପୁରରୁ ଆମେ କିଣି ଆଣୁଛୁ ଦୁଇ ଖଣ୍ଡିଆ ଚାରି ଖଣ୍ଡିଆ ଟାଣି, ତାକେ ଆମେ ଯୋଡ଼ି କରି ତାକେ ସୂତା ପାନିଆରେ ପୋଇ କରି ତାପରେ ଯାଇକରି କପଡ଼ାଟା ତିଆରି କରାଯାଏସି।
ଆଜ୍ଞା। ଆଜ୍ଞା, ତ ଇ ଗୋଟେ ଗୋଟେ ଶାଢୀ ବୁନବା ଲାଗି ଆପଣକେ କେତେ ଟାଇମ୍ ଲାଗ୍ସି?
15 ଦିନ ଖଣ୍ଡେ ଲାଗିଯାଏସି। ଗୋଟେ ଭଲ ଯଦି ଶାଢ଼ୀ ହାବସପୁରୀ କରାଯିବ ହେଲେ 15 ଦିନ ଲାଗିବ।
ଆଜ୍ଞା, ତ ଏଇ ଶାଢୀ ବୁନବାଟା ଆପଣ କେବେ ନୁ ଆରମ୍ଭ କଲେ?
ଏଇଟା ହେଇଗଲାନ ଆମର ପ୍ରାୟ 15 ବର୍ଷ ଖଣ୍ଡେ।
ଆଜ୍ଞା, ତ ଏଇ ଶାଢୀ ବୁନବାଟା ଆପଣ କେନୁ ଶିଖିଲେ କି କେନ୍ତି?
ନାଇଁ, ଆମର ଏଇଟା ଆଗୁଆ ହଉଥିଲା, ଆମର ସୁତିରେ ହଉଥିଲା ହାବସପୁରୀ ଶାଢ଼ୀଟା।
ଆଜ୍ଞା।
ଆଠ ହାତି ଆମର ତିଆରି ହଉଥିଲା 50 ବର୍ଷ ତଳରେ।
ଆଜ୍ଞା।
ସେଇ ଲୁଗାଟା ଖାଲି କେବଳ ପୌଷ ମାସରେ ସେଟା କନ୍ଧମାନେ ପିନ୍ଧୁଥିଲେ ଆଠ ହାତି ଶାଢ଼ୀ।
ହଁ।
18 ନମ୍ବର ସୂତାରେ ଡବଲ ବାଇ ଡବଲ ସୂତା କରି କରି ସେ ତାକେ ଆମେ ଦେଖିକରି ସେଟା ତ ନାଇଁ ଚଲିଲା, ତାକେ ଆମେ ପରିବର୍ତ୍ତନ କରି କରି କଟନରେ ଆଉ ଆମେ ପାଟରେ ତାକେ ଲଗେଇ କରି ଏବେ ବର୍ତ୍ତମାନ ପ୍ରଡକ୍ସନ କରୁଛୁ।
ଆଜ୍ଞା, ତ ଏଇ ଯେନ୍ ବାକି ତ ବହୁତ ପ୍ରକାର ଶାଢୀ ଅଛି, ଆମର ସମ୍ବଲପୁରୀ ଶାଢୀ ହେଲା, ସୋନପୁରୀ ଶାଢୀ ହେଲା, ତ ବାକି ଶାଢୀରୁ ହାବସପୁରୀ ଶାଢୀଟା ଅଲଗା କେନ୍ତି କିନା?
ହଁ। ଅଲଗା ଏଇଟା ହେଲା ଆମର ମାଛଟା ରହିବା ଆଞ୍ଚଳରେ ଆଉ ବିଛାଟା ରହିବା, କଇଁଛ ରହିବା, ତାର ସିମ୍ବଲଟା ହେଲା ସିଏ।
ଆଜ୍ଞା।
ସେଥିଲାଗି ଆମେ ତାକେ କହୁଛୁ ହାବସପୁରୀ ଶାଢ଼ୀ।
ତ ଇ ଶାଢୀ ବୁନବା ଲାଗି ଆପଣ ଯେତିକି ପରିଶ୍ରମ କରସନ୍, ଆପଣଙ୍କର ପରିଶ୍ରମ ହିସାବରେ ମୂଲ୍ୟ ମିଲସି ଆପଣଙ୍କୁ?
ହଁ। କିଛି ନାଇଁ ମିଳିପାରବାର ଆଜ୍ଞା। ତାର ଅନୁସାରେ ନା ମୂଲ୍ୟ ଦେଖିଲେ କିଛି ନୁହେଁ। ସେ ଗୋଟେ ଲେବର ସିନା ଅଧିକା ପଇସା କମଉଛି ଆଉ ଗୋଟେ କାରିଗରଟା ହେତେ ନାଇଁ କମେଇ ପାରବା।
ତ ଗୋଟେ ଗୋଟେ ଶାଢୀ ଆପଣ କେତେ ଟଙ୍କାରେ ବିକସନ୍?
ଆମର ପାଟ ଶାଢ଼ୀଟା ଆକ୍ଚୁଆଲି 12,800 ଅଛି, ଆଉ ଗୋଟେ ଅଛି 7,500।
ଆଜ୍ଞା, ଯେନ୍ ପାଟ ଶାଢୀ ଆପଣ କହିଲେ 12,000 ଅଛି ବୋଲିନା, ତାକେ ବନେଇବା ଲାଗି କେତେ ଦିନ ଲାଗ୍ସି?
ହଁ। ମିନିମମ୍ ତାମାନେ 12 ଦିନ 15 ଦିନ ଲାଗିବ।
ଆରେ ବାପରେ, 12 ଦିନ 15 ଦିନ ଲାଗଲେ ଗୋଟେ ଶାଢୀ ହେଇପାରେ।
ଗୋଟେ ଶାଢ଼ୀ ହେଇପାରେ।
ତ ଆଜ୍ଞା, ଆପଣଙ୍କର ଇନ ଇ ଯେନ୍ ଆମେ ଦେଖୁଛୁ, ଇ ଯେନ୍ ଏଇଟା ଅଛି, ଇନ କେତେ ଜଣ କାମ କରୁଛନ୍?
ଏଥିରେ ପ୍ରାୟ 10 ଜଣ ଖଣ୍ଡେ କାମ କରୁଛନ୍ତି।
ଆଜ୍ଞା, ସେମାନକେ ଫେର ମଜୁରୀ ଦେସନ୍ ଆପଣ କେମିତି?
ମଜୁରୀ ଦିଆଯାଉଛି। ମଜୁରୀଟା ଆମର ନେଇ ଦେଲେ କିନ୍ତୁ ସେ ଚଳିବେ ସେମାନେ?
ଆଜ୍ଞା।
ମଜୁରୀ ହେଲା ମେନ୍ଟା ଆମର।
ତ ଆପଣ ଯେନ୍ ଶାଢୀ ମାନେ ଏଇଟା ବନଉଛନ୍, ଇନ ଯେନ୍ ବୁନୁଛନ୍ ଶାଢୀ ମାନେ, ଏଟାର ବିକ୍ରି କେନ୍ତି କିନା କରସନ୍?
ବିକ୍ରିଟା ଆମର ବୟନିକାକେ ଆମେ ଦଉଥିଲୁ ଆଗ, ଆଉ ବର୍ତ୍ତମାନ ଆମେ ବୟନିକାକେ ଆମେ ଯୋଗେଇ ପାରବା, କାହିଁକି ଏଠାନେ ଗାଁକେ ଘରକେ ଲୋକ ଆଣି ଆସୁଛନ୍ତି।
ଆଜ୍ଞା।
ତେଣୁ ଲାଗି ଆମେ ତାକେ ସପ୍ଲାଇ କରବା ଲାଗି ଆମକୁ ଲୁଗା ଷ୍ଟକ୍ଟା ନେଇ ରହିପାରବା।
ଓହୋ।
ମେନ୍ ଜିନିଷଟା ଲାଗି ଘରକେ ଆସିକରି ଏକା ନେଇଯାଉଛନ୍ତି।
ମାନେ ଏବେ ଆପଣଙ୍କର ଘରକେ ଆସିବେ, ଲୋକ ନେଇଯାଉଛନ୍। ଆଜ୍ଞା।
ହଁ।
ତ ଆପଣ ଏଇଟା ଇନେ ଦିନକେ କେତେଟା ବୋଲେ କାଣା କାଣା ବନା ହେସି ଶାଢୀ ସାଙ୍ଗେ, ଶାଢୀକେ ଛାଡ଼ିକିନା?
ଶାଢ଼ୀ, ଲୁଙ୍ଗି, ଗାମୁଛା, ସାଟିନ୍, ରୁମାଲ ଏତିକି।
ଆଜ୍ଞା, ତ ଗୋଟେ ଗାମଛା ବୁନଲେ କେତେ ଦିନ ଲାଗ୍ସି ସେଟା?
ଗୋଟେ ଗାମୁଛା ବୁଣିଲେ ଦିନକୁ ସେ ପାଞ୍ଚ ଖଣ୍ଡ ବାହାର କରିପାରିବ, ପାଞ୍ଚ ଖଣ୍ଡ ଛଅ ଖଣ୍ଡ ବାହାର କରିବ ଗାମୁଛାଟା।
ଆଜ୍ଞା। ଆଜ୍ଞା, ଏଇ ଶାଢୀ ବୁନବାର ପ୍ରକ୍ରିୟାଟା କାଣା? ଆମେ ଯେନ୍ ଦେଖୁଛୁ ବହୁତ ପ୍ରକାର ମେସିନ୍ ଲାଗିଛେ, ତ ସେଟା ମାନେ କାଣା ଟିକେ କହିବେ?
ଏଇଟା ଆମର ହେଉଛି ଫ୍ରେମ୍ ତନ୍ତଟା। ଫ୍ରେମ୍ ତନ୍ତରେ ଆମର ଖାଲି ଗାମୁଛା, ଲୁଙ୍ଗି, ଶାଢ଼ୀ, ଇଏ ଶାଢ଼ୀ ନେଇ ହେଇପାରେ, ରୁମାଲ ହେବ ଆଉ ସାଟିନ୍ ହେବ।
ଆଜ୍ଞା। ଆଜ୍ଞା।
ଆଉ ଯେଉଁଟା ଏଇ ଜିନିଷଟା ଏଇ ତନ୍ତଟା ଅଛି, ଏଥିରେ ପାଟ ଶାଢ଼ୀ ମଧ୍ୟ ହେଇପାରିବ ଲମ୍ବା।
ଆଜ୍ଞା, ତ ଏଇ ତନ୍ତୁ ଯେନ୍ ଆଇସି ଆପଣ କହିଲେ, ତନ୍ତୁ କେନୁ ଆଇସି?
ହଁ।
ଏଇଟା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆମକୁ କଟକରୁ ମଗେଇ ଦେଉଛନ୍ତି।
ଆଜ୍ଞା, ବୋଲେ ସେ ତନ୍ତୁକେ ଆଣିକିନା ତାକେ କଲର ଦେସନ୍ କାଣା ବୋଲେ କେନ୍ତିକିନା କରସନ୍ ସେଟା?
ସୂତା ଉପରେ ଆମେ କଲର୍ଟା ଦେବା।
ଓହୋ।
ଆପଣ ଯଦି କହିବେ କିଏ ଗୋଟେ ମୋତେ ଗୋଲ୍ଡେନ୍ କଲର୍ ଶାଢ଼ୀ ଦରକାର, ସେ ଗୋଲ୍ଡେନ୍ କଲର୍ଟା ଆମେ ଚଢ଼ାମା।
ହୁଁ।
କିଏ ଗୋଟେ କହିବା ବାଇଗଣୀ କଲର୍ କହିବା, ସେ ବାଇଗଣୀ କଲର୍ଟା ଚଢ଼ା ହେବା।
ହଁ।
ସେମିତି ବିଭିନ୍ନ କଲର୍ ଅଛି, ଆମର 20-25ଟା କଲର୍ ଅଛି। ସେ କଲର୍ଟା ଯେକୌଣସି ଗ୍ରାହକ ହେବ, ସେ ଅନୁସାରେ ଆମେ କଲର୍ଟା ଚଢ଼ାମା।
ଆଜ୍ଞା। ଆଜ୍ଞା।
ହଁ।
ତ ଇ ଯେନ୍ କାରିଗର ମାନେ କାମ କରୁଛନ୍, ଆପଣ କହିଲେ ଯେନ୍ ଶାଢ଼ୀ ବୁନୁଛନ୍, ସେମାନେ କେନୁ ଟ୍ରେନିଂ ନେଇଛନ୍ କି?
ହଁ, ଏଇଠାରେ ଏକା ଟ୍ରେନିଂ ନିଆ ହେଇଥିଲା।
ଆଜ୍ଞା।
ହଁ, ଏନ ଏକା ଟ୍ରେନିଂ ହେଇଗଲାଣି, ଦୁଇଥର ହେଲାନ ଟ୍ରେନିଂଟା। ଏବେ ଆମର ଗୋଟେ ଆସିବାର ଅଛି ବାନ୍ଧ ଟ୍ରେନିଂଟା ଆଉ ଡାଇଂ ଟ୍ରେନିଂଟା, ଦୁଇଟା ଫେର ଆସିଲେ ଆଉ 20 20 ଜଣ ପିଲା, 40 ଜଣ ଫେର ଶିକ୍ଷା କରିବେ।
ଆଜ୍ଞା। ଆଜ୍ଞା। ତ ଆପଣ ଇ ଯେନ୍ ଶାଢ଼ୀ ଆଜି ତ କେନ୍ କେନ୍ ଜାଗାରେ ସପ୍ଲାଏ କରିଛନ୍?
ହଁ, ଆମ ଭୁବନେଶ୍ୱରରେ, ବମ୍ବେ ଯାଉଛି, କୋଲକାତା ଯାଉଛି, ଏମିତି ପ୍ରକାର ଆମର ଜିନିଷଟା ଯାଇପାରୁଛି।
ଆଜ୍ଞା। ଆଜ୍ଞା।
ହଁ,
ତ ଆଉ କାଣା କଲେ ଆପଣକେ ଏଇ ଶାଢ଼ୀ ଟିକେ ଅଧିକା ଆପଣ କରିପାରତେ, ଆପଣକେ ଆଉ ଟିକେ ସୁବିଧା ମିଲତା, କାଣା କଲେ?
ଆଉ ଟିକେ ପଇସା ଦରକାର ଆମକୁ। ପଇସା ଯଦି ଯେତିକି ପରିମାଣରେ ହେବ, ସେତିକିଟା ତନ୍ତୁ ଆମେ ବଢ଼େଇ ପାରମା। ଆଉ ଟ୍ରେନିଂ ଗୋଟେ ଯଦି ଦେଇଦେବେ ହାବସପୁରୀ ଉପରେ, ତାହେଲେ ଆମର ପ୍ରଡକ୍ସନଟା 15ଟା 20ଟା ତନ୍ତ୍ରରେ ମଧ୍ୟ ହାବସପୁରୀ ତନ୍ତ୍ରଟା ସେ କପଡ଼ାଟା ବାହାରିପାରିବ।
ତ ଆଜ୍ଞା, ଆଜିକାଲି ଆପଣ ଯେନ୍ କହିଲେ ଶାଢ଼ୀ ବୁନୁଛନ୍, ଯେନ୍ ମଜୁରୀ ମାନେ ଯେନ୍ ନଉଛନ୍, ତ ଜଣେ ମଣିଷ ଏ ଶାଢ଼ୀ ବୁଣିକିନା ତାର ଘର ପୋଷି ପାରବା?
ହଁ। ହୁଁ, ହଁ, ପୋଷି ପାରବା, ଆରାମସେ ପୋଷି ପାରବା ସେ। କାହିଁକି ଏଇଟା ବାହାରକେ ଯାଇକରି 20,000 ଟଙ୍କା କମାଇଲେ ଯା, ଏଠି 10,000 କମାଇଲେ ମଧ୍ୟ ତାହା। କାହିଁକି ଘର ପରିବାରକେ ରଖିକରି ବାରି ଶାଗ ଟିକେ ମୁଠେ ଖାଇକରି ମଧ୍ୟ ସେ କାମ କରୁଛନ୍ତି, ସେଥିରେ ସେମାନେ ଚଳିପାରୁଛନ୍ତି, ନହେଲେ ନାଇଁ ଚଳୁଥାଇ।
ଆଜ୍ଞା। ତ ଆପଣଙ୍କର ଏ ଶାଢ଼ୀ ବୁନବା ଲାଗି ସରକାରଙ୍କ ତରଫରୁ କେନ୍ କେନ୍ ସୁବିଧା ମିଲଛି ଆପଣଙ୍କୁ?
ସରକାର ଠାରୁ ଟ୍ରେନିଂ ସୁବିଧା ମିଳିଛି, ଆଉ ବ୍ୟାଙ୍କରୁ 25,000 ଲେଖା ମଧ୍ୟ ମିଳିଥିଲା।
ଆଜ୍ଞା। ଆପଣମାନେ ଦେଖୁଥିଲେ, ଆଜ୍ଞା ଯେନ୍ତା କହୁଥିଲେ ହାବସପୁରୀ ଶାଢ଼ୀ କେନ୍ତିକିନା ବନା ହେସି, ତାର ପ୍ରକ୍ରିୟାଟା କାଣା ଆଜ୍ଞା କହୁଥିଲେ। ଆଉ ପ୍ରକୃତରେ ବହୁତ କଷ୍ଟରେ ତନ୍ତୁରୁ ଗୋଟେ ସୂତାରୁ ଶାଢ଼ୀ ବନେଇବାଟା ବହୁତ କଷ୍ଟ, ଆଉ ବହୁତ କଷ୍ଟ କରବାକେ ପଡ଼୍ସି ଇ କାମରେ। ତ ନିହାତି ଭାବରେ ଯଦି ଆଉ ଟିକେ ସୁବିଧା ସୁଯୋଗ ମିଲତା, ସାର୍ ଯେମିତି କହୁଥିଲେ, ଯଦି ଆଉ ଟିକେ ସୁବିଧା ସୁଯୋଗ ମିଲତା, ଇ ହାବସପୁରୀ ଶାଢ଼ୀ ଆହୁରି ବଡ଼ ଧରଣରେ ମାନେ ଗୋଟେ ବଡ଼ ଆକାରରେ ଖୋଲି ପାରତେ, ଆଉ ଅଧିକା ଏଇ ଯେନ୍ ହାବସପୁରୀ ଶାଢ଼ୀ ଯେନ୍ ବନା ହଉଛି ଟିକେ ଅଧିକା ପରିମାଣରେ ବନା ହେତା, ଆଉ ହାବସପୁରୀ ଶାଢ଼ୀ ଦୁନିଆରେ ଗୋଟେ ପରିଚୟ ଆଣିପାରତା। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।